ନା ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଟ୍ୟୁସନ୍ ଯାଏ ନାହିଁ। ମୋ ମା ଆଜି ବନେଇକି ବଢ଼ିଆ ଜିନିଷଟେ ଗୋଟେ ଆଣିଦେବେ, ଏ ଖୁସିରେ ମୁଁ ଯାଇନାହିଁ। ତ ଆପଣମାନେ ଜାଣିଥିବେ କ'ଣ ଆସିବ, ତ ନିଶ୍ଚୟ କମେଣ୍ଟ ଲେଖିବେ କ'ଣ ଆସିବ। ତ ମୋ ମା ଏପଟେ ରୋଷେଇ କରିଛନ୍ତି ପାଲଙ୍ଗ ପୁରୀ। ବନେଇକି ଆଜି କ'ଣ କରିଛନ୍ତି?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ତ ଆଜିକାଲି ଝିଅର ମନ ହେଇଗଲା ଖାଇବା ପାଇଁ ପାଲଙ୍ଗ ପୁରୀ। ଆଉ ହଉଛି ବାଡ଼ିରେ ପାଳଙ୍ଗ ଶାଗ ହେଇଥିଲା। ଆଉ ଗେଲି ଝିଅ କହିଲା, ମା ଆଜି ମନା ବନାଅ ହଉଛି ପାଲଙ୍ଗ ପୁରୀ। ଆଉ ସେଥିପାଇଁ ତା ନାଗି ବନଉଛି ଏବେ ପାଲଙ୍ଗ ପୁରୀ। ତ ହଉଛୁ ଆପଣମାନଙ୍କର ଢେର ସାରା କମେଣ୍ଟ ଆସିଛି। କାଲି ଲଙ୍ଗ ଭିଡ଼ିଓ ଛାଡ଼ିଥିଲେ ଆଉ ଢେର ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଉ ହଉଛୁ ଆପଣଙ୍କ କମେଣ୍ଟର ଆଜି ସବୁ ରିପ୍ଲାଏ ଦେମି, ମାନେ କହିବି। ହଉଛୁ ଭାଇ ଜଣଙ୍କ ମୋର କମେଣ୍ଟରେ ଲେଖିଥିଲେ, ହଉଛୁ ଗେଲି ଝିଅ କୋଉ ସ୍କୁଲରେ ପଢୁଛି? ତ ଗେଲି ଝିଅ ସ୍କୁଲରେ ପଢୁନାହିଁ, ଗେଲି ଝିଅ ପଢୁଛି ଆମର କଲେଜର, ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜରେ ପଢୁଛି। ଏଇଟା ତାର ଫାର୍ଷ୍ଟ ଇୟର କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ପରୀକ୍ଷା ଏକ୍ଜାମ ଦେଲା ପରେ +3 ମାନେ ଷ୍ଟାର୍ଟ ହବ ନା। ଆଉ ଭଉଣୀ ଜଣକ ମୋର କମେଣ୍ଟ ଲେଖିଥିଲେ, ହଉଛୁ ଯେ ହଉଛୁ ତମେ ମୋତେ ଭଉଣୀ ସପୋର୍ଟ କର। ଆଉ ମୁଁ ଆପଣଙ୍କୁ ହଉଛି ଇଏ କମେଣ୍ଟ ପଢ଼ିଲି ଆଉ ଆପଣଙ୍କୁ ସପୋର୍ଟ କରିଛି। ତ ହଉଛି ଭାଇ, ଆଉ ଜଣକ ଭାଇ ଲେଖିଥିଲେ, ବହୁତ ଖୁସିରେ ରୁହ, ଭଲରେ ରୁହ। ତ thank you ଭାଇ। ଆଉ ସେ ଆଗରୁ ଯୋଉ କହିଦେଲି, thank you, thank you, thank you, ସମସ୍ତଙ୍କୁ thank you. ଆଉ ହଉଛୁ ଆପଣଙ୍କ ହସ ବହୁତ ସୁନ୍ଦର, କଥା ବହୁତ ଭଲ ଲାଗୁଛି, ସେଥିପାଇଁ ବହୁତ ସାରା thank you. ଆଉ ହଉଛୁ ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ସମସ୍ତେ ସବୁବେଳେ ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି। ଆଉ ହଉଛି କ'ଣ କହିବି, ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ବହୁତ ସାରା thank you.
ମୋ ତରଫରୁ ଆଉ ମୋ ବାପା ତରଫରୁ।
ଆଉ ଗେଲି ଝିଅ ତରଫରୁ। ଆଉ ଗେଲି ଝିଅ ବହୁତ କଥା ଗୁଡା ସୁଇଟ୍ ସୁଇଟ୍ ଭଲ ଲାଗୁଛି ଶୁଣିବା ପାଇଁ। ଆଉ ଗେଲି ବାପା ବି ବହୁତ ବଢିଆ କଥା କହୁଛନ୍ତି ଭାଇ, ସେଥିପାଇଁ ବହୁତ ସାରା thank you, ବହୁତ
ତ ମୋ ମାଙ୍କୁ ତ ଦେଖିଲେ।
Thank you, thank ଚାଲନ୍ତୁ, ବାପା କଣ କରୁଛନ୍ତି ଦେଖିବା।
ଆମ ବାପାଙ୍କୁ ଚାଲନ୍ତୁ ଦେଖିବା। ତ ମୋ ବାପା ସେପଟେ କ'ଣ ବାଡ଼ି ପଛପଟେ କରିଛନ୍ତି। ତ ମୋ ବାପା ସେପଟେ ମାଛ ଖେଳଉଛନ୍ତି, ଏପଟେ ମାଛ ଖେଳେଇଲେଣି। ଆଉ ଆମ ଧନ ବି ଏପଟେ ମାଛ ଖାଇବା ନାଇଁ ଜଗି ମାଛ କାଟୁଛନ୍ତି।
ନାଗିନି ନାଗିନି ଥାଉ।
ଆମ ଧନ ଏଠି ମାଛ ଖାଇବ ଟିଙ୍ଗି ଟିଙ୍ଗି।
ଆଉ ରୁମ ଏକା ପଡ଼ିବ, ଥାଉ।
ଆଉ ଏପଟେ ମୋ ବାପା ମାଛ, ଆଜି କ'ଣ ମାଛ ଆସିଛି?
ପାଣି ଖେଳ ମା।
ପାଣିଖିଆ ମାଛ ଆସିଛି। ଆଜି ଆମ ଖାଇବା ପାଣିଖିଆ ମାଛ।
ହଁ, ଆଜି ପାଣି ଖିଆ ମାଛ ଖାଇବା।
ଆଉ ଜଲ୍ଦି ଜଲ୍ଦି କେଳେଇ ପକାଅ।
ହଁ ହଁ ମା, ଜଲ୍ଦି ଜଲ୍ଦି କରେ।
ସେ କେଳିକି ଧୋଇ ସାରିଲେଣି। ଏଠି ଏ ଭଜା ଯିବ ହକା।
ଭଜା ହବ, ଖିଆ ହବ।
ଆମ ମା କ'ଣ ପୁରୀ ମୋରି ଛାଙ୍କୁଥିଲେ, ଛାଙ୍କି ସାରିଲେଣି କି ନାହିଁ ଚାଲନ୍ତୁ ଦେଖିବା।
ଲୋ ମା, ହଉଛୁ ଇଏ ହଉଛୁ ଲାଇନ ବିଲ୍ ବାଲା ଆସିଥିଲେ ନା, ତାଙ୍କୁ ତ ପଇସା ଦଉଥିଲି।
ଲାଇନ୍ ବିଲ୍ ବାଲା ନା?
ମୋ ମା ପୁରୀ ଛାଙ୍କୁଥିଲେ, ଅଧାରୁ ପଳେଇ ଯାଇଛନ୍ତି।
ଲାଇନ ବିଲ୍ ବାଲା ପୁରା ଲାଇନ ବିଲ୍ ନେଲେ।
ଲାଇନ୍
ମାଛ ଆଣି ସାରିଲାଣି, ଏଠୁ ରେଡି ହେଇଗଲାଣି।
ଭାଇ ନାଇଁ, ତମେ ଦାନ୍ତ ଘଷିକି ଆସ, ବ୍ରଶ କରିକି ଆସ। ମୋ ମା ସକାଳୁ ସକାଳୁ
ତମେ ବ୍ରଶ କରିକି ଗାଧେଇକି ଆସିବ।
ନା, ଗାଧେଇମିନି ମୁଁ, ଏକାଥରେ କୁଟା ବୋହିମି, ଖାଇକି କୁଟା ବୋହିମି।
କୁଟା ବୋହିବି ତ ସକାଳେ ଯୋଉ ସାଙ୍ଗମାନେ ସେ କୁଟା ବୋହୁଥିଲେ। ଆଉ ଗାଧେଇ ଆସିଲେ ଗାଧେଇ ପଡି ତାପରେ ଭଲ ଫ୍ରେଶ ଲାଗିବ। ତାପରେ ବୋହିଲେ କିଛି କଥା ନାହିଁ। ଆଉ ଗାଧେଇ ପାରିବନି ଦିନ ସାରା, ଯାଅ, ଥଣ୍ଡା ଲାଗିବ, ଯାଅ।
ନା ନା।
ତ ମା ଆଉ ନାଉ ଘାଣ୍ଟ
ଏଗୁଡ଼ା କିସ?
ଏଇଟା ହଉଛି ପାଲଙ୍ଗ ପୁରୀ, ଝିଅ ଖାଇବା ପାଇଁ ମନ କଲା।
କରିଥିଲେ।
ହଁ।
ପାଲଙ୍ଗ ପୁରୀ ହଉଛି।
ପାଲଙ୍ଗ ପୁରୀ।
ହଁ। ତମେ ଖାଇବ ନା?
ଏଗୁଡ଼ା ସାଉଜ ସାଉଜ ଦିଶୁଛି।
ପାଲଙ୍ଗ ପୁରୀ ପରା ପଛ କଣ ଦେଖ।
ଦେଖୁଛି ପଛ କେତେ ଫୁଲିଛି ପୁରୀ, କେତେ ସୁନ୍ଦର ସେ ଦିଶୁଛି, ବଢିଆ ଇଏ ଫୁଲିଛୁ। ଆଉ ତମେ ଖାଇବ ନା ନାଉ ଘାଣ୍ଟ ସେଥିର?
ନାଉ ଘାଣ୍ଟ କରିଛ ନା?
ହଁ।
ନାଉ ଘାଣ୍ଟ।
ଆସିଥିଲା ହଉଛୁ ଆମର ତ ସାଙ୍ଗମାନେ, ବାପ ଘରୁ ଆସିଥିଲା ନାଉ। ଆଉ ସକାଳୁ ସକାଳୁ ମୁଁ ଘାଣ୍ଟ ବନେଇ ସାରିଲିଣି। ଆଉ ଘାଣ୍ଟ ଦେଖିକି ତ ଝିଅର ମନ ହେଇଗଲା ଖାଇବା ପାଇଁ ପାଲଙ୍ଗ ପୁରୀ, ଆଉ ତ ସେଥିପାଇଁ ଚାଲିଛି ଏବେ ତିଆରି ଆଉ।
ଦେଖି, ପାଲଙ୍ଗ ପୁରୀ ଦିଆ ନା ତାର ନାଚି ଦେଖିଆ।
ପୋଡ଼ିଗଲାଣି ମା, ଖୋଲ।
ହଁ ଲୋ ମା, ଖୋଲୁଛି।
ସେଇଟା କାଟିଦିଅ, ପୁଡ଼ିଗଲାଣି। ପାଲଙ୍ଗ ପୁରୀ ଦେଖିବା କାର ଖାଇବା। ତୁମ ଘର କେଠି ଛୁଆ? ଏଠି ଆଇଛୁ, ପଇସା ନେବୁ କି?
କେମିତି ଲାଗୁଛି?
ବଢିଆ ଲାଗୁଛି ତ।
ବାପା ନାକି ତରକାରୀ ଆଣିଛ?
ହଁ, ବ୍ରଶ କରୁଛ ନା?
ହଁ ଲୋ।
ହଁ, ଆଣିଦବୁ ଯା।
ହଁ, ମୁଁ ଆଣିଛି। ଏବେ ତରକାରୀ ନା ଘଣ୍ଟା ଆଣିକି ଦେଲିଣି, ଟିକେ ଚାଖିକି କହୁଛନ୍ତି ବଢିଆ ଲାଗୁଛି।
ପୁରୀ ହାତରେ ଖିଆଯିବ ନାଉ ଘାଣ୍ଟ, ତାପରେ ମାଛ ଭଜା ପଖାଳ ଖିଆଯିବ। ସସ୍ମିତା ତ କାଲି ତାଙ୍କର ଉପାସ ଗଲା ନା।
କେତେ ସୁନ୍ଦର ସେ ଫୁଲୁଛି। କାଲି ଉପାସ ହେଇଛି ନା ମୋ ମାର?
କିସ ଉପାସ କରିଥିଲି କାଲି? କଣ ଉପାସ କରିଥିଲି?
ଗୁରୁବାର ଖାଆନ୍ତିନି। ଉପାସ କରିଥିଲୁ, ଉପାସ କରିଥିଲୁ।
ଗୁରୁବାର କଣ ଖାଆନ୍ତିନି?
ଆଉ ତରକାରୀ କେମିତି ଲାଗୁଛି?
ମାନେ ରାତିରେ ଖାଆନ୍ତିନି।
ହଁ, ରାତିରେ ତ ଖାଇ
ତରକାରୀ ପରେ କେମିତି ଲାଗୁଛି?
କାଲି ମାଘ ମାସ ଗୁରୁବାର ଗଲା ତ, ସେଥିପାଇଁ କାଲି ରାତିରେ କିଛି ଖିଆ ହେଇନି।
ସେଥିପାଇଁ କିଛି ଖାଇ ନାହିଁ। ମୋ ବାପା ରାତି ବଡ ଭୋକ ନାଗିଲେ ସେ ଚୁଡ଼ା ଉଠି ଖାଇଦେଲେ।
ଚୁଡ଼ା ଖାଇଦେନି। ଏବେ ସସ୍ମିତା ଦିଟା ପୁରୀ ଖାଇଦିଏ, ମାଛ ଭାଜି ପଖାଳ ଖାଇବା ସାଥିରେ ଆଉ।
ହଁ, କେତେ ଟୁମକୁଳି ଯାଉଛି ପୁରା, ପୁରୀ ନୁହେଁ ପୁରା ପୁଚକା।
ଆଜି ସାଙ୍ଗମାନେ ବାର ଅଛି, ଆଜି ସାଙ୍ଗମାନେ ବାର ଅଛି। ଆଉ ହଉଛି ଆଜି ନା ଶୁଖୁଆ ଖାଇବା ପାଇଁ ବଡ଼ ଇଚ୍ଛା ହେଇଛି। ବାପ ଘରେ ଶୁଖୁଆ ଦେଇ ପଠେଇଛନ୍ତି। ଆଜି ଶୁଖୁଆ, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଦେଇକି ଚକଟା ଯିବ ପଖାଳ ନା କଣ? ତମକୁ ଭଲ ଲାଗେ ନା ନାଇଁ? ଏ
ଶୁଖୁଆ ପୋଡ଼ା ଭଲ ଲାଗିବନି ନା?
ଶୁଖାପଡ଼ା ସାଙ୍ଗମାନେ କୋଉ ମାନଙ୍କର ପସନ୍ଦ, କୋଉ ଭଉଣୀ ମାନଙ୍କର ମୋର ପସନ୍ଦ, ଭାଇ ମାନଙ୍କର ପସନ୍ଦ, କମେଣ୍ଟରେ ଲେଖିବେ ନା।
ହଁ।
ଲେଖିବାର ଢିଲା କରିବେନି।
କଣ ହେଲା? କଣ ଦେଖାଉଛି?
ପୁରୀ।
ପୁରୀ।
ତମେ ପୁରୀକୁ ପୋଡ଼ି ଦଉଛ।
ଆଞ୍ଚ ଟିକେ ଅଧିକ ଅଛି ରହ। ହଁ ତ କଲ।
ତ ସାଙ୍ଗମାନେ, ମୋ ବାପା ତ ଖାଇ କହିଲେ କେମିତି ଲାଗୁଛି, ଆଉ ମୁଁ ଖାଇ କହିଲି କେମିତି ଲାଗୁଛି। ମୁଁ ପୁଚକା ଭିତରେ ଦେଇ ଦେଇଛି ଆଳୁ ଚଟଣି।
କଲ ଫୁଚକା ନା ସେଇଟା?
ଫୁଚକା ନୁହେଁ, କେତେ ପୁଚକାର କେତେ ଦିଶୁଛୁ।
ଫୁଚକା କହିଲାଣି।
ତା ଭିତରେ ଦେଇ ଦେଇଛି ମୁଁ ନାଉ ଘାଣ୍ଟ।
ଖାଲି ପୁରୀ ଅଛି।
ବଢିଆ ଲାଗୁଛି ପାଲଙ୍ଗ ପୁରୀ ଆଉ ନାଉ ଘାଣ୍ଟ।
ମାମୁଁ ଘରେ ଆସିଥିଲା ନାଉ ଘାଣ୍ଟ ନା?
ନାଉ ଆସିଥିଲା, ନାଉ।
ନେଇକି କହିଲ କେମିତି ଲାଗୁଛି?
ଆଉ ଆସିଥିଲା।
ମୋ ହାତ କାମୁଡ଼ି ଦେଇଥାନ୍ତେ ମୋ ମା। ତମେ ନିଅ।
ବଢିଆ ଲାଗୁଛି, ପୁରା ମୁସ୍କିଲ।
ତ ପୁରୀରୁ ନିଅ ପୁଚକା।
ମକର ସାଙ୍ଗମାନେ, ଏବେ ଦୋକାନ ବନ୍ଦ ଅଛି ଆଉ ଗେଲି ଝିଅର ଖାଇବା ପାଇଁ ଏଟା ସେଟା ମନେ ହଉଛି। ତ ଆପଣ ଦେଖିପାରୁଥିବେ କେମିତି ତିଆରି ଚାଲିଛି ଆଉ ନା। ଆଉ ଗେଲି ବାପାଙ୍କର, ମାନେ ଗେଲି ଝିଅର ବାପା, ସିଏ ଖାଲି ଉଠଉଛନ୍ତି ଆଉ ଲାଭ ଉଠଉଛନ୍ତି, ଖାଲି ଭଲ ମନ୍ଦ କର ଖାଉଛି ଆଉ କାମ ବହୁତ କରୁଛନ୍ତି। ମାନେ ଦୋକାନ କାମ ହଉଛୁ ପଳାନ୍ତି, ଘର କାମ କିଛି କରିପାରନ୍ତିନି। ଏବେ ଦୋକାନ ଛୁଟି ଅଛି ଆଉ ଘର କାମ କରୁଛନ୍ତି। କାଲିଠୁ ଦୋକାନ ଚାଲିବ।
କାହା ଘରେ ଏମିତି ପୁରୀ ହଉଛି କମେଣ୍ଟ ନିଶ୍ଚୟ ଲେଖିବେ। ପାଲଙ୍ଗ ପୁରୀ ଯଦି ନ ହଉଥିବ ମତେ ଡାକିବେ, ମୁଁ କରିଦେବି ଯାଇକି।
ଏସ୍, କେତେ କଥା କହୁଛି ଗେଲି ଝିଅ।
ଏବେ ପୁରୀ ଛାଙ୍କିତେ ଛାଙ୍କିତେ ଗୋଟେ ମାଛ ଭାଜିଲେଣି।
ମାଛ ଭାଜିଲାଣି, କରେଇ ବି ତାତିଗଲାଣି ନା ତାବା। ସେ ଶୀଘ୍ର ଶୀଘ୍ର ରେଡି କରୁନାହାନ୍ତି, ଭୋକ ଲାଗିଲାଣି, ମୁଁ ଖାଇଦେଇକି କୁଟା।
ସେଥିପାଇଁ ତ ମୁଁ ଛାନିଆ ମିନିଆ, ମୁଁ କହିଲି ବହୁତ ଜୋର ଭୋକ।
ବାବା, ତମେ ପରା କହୁଥିଲ ମାନେ ଗୁଡି ଆଣିବ, ଗୁଡି ଉଡେଇମି।
ହଁ, ଗୁଡି ମୁଁ ନେଇ ଆସିବି ଆଜି। ଆଜି ଗୁଡି
ଆଜି ମକର ଗଲାଣି, କେତେ ଦିନ ହେଲାଣି, ତମେ ଗୋଟେ ଆଣିଦଉନ ଆଉ ଗେଲି ଝିଅକୁ।
ମନରେ ପଡୁନି ଲୋ।
ମନରେ ପଡୁନି।
ଆଉ ଭାତ ଖାଇତେ ମନେ ପଡୁଛୁ ନା? ଘରକୁ ଆସିତେ ମନେ ପଡୁଛୁ ନା?
ଏ ମା, ଯିଏ ଏରା କଥା କହି ଶିଖିছে ନା। ହଉ ମା, ଆଣିବା ଆଜି।
ଗେଲି ଝିଅ ଗେଲି ଝିଅ ପାଇଁ ଆଜି କଣ ଆସିବ ଜାଣିଛ ତ?
ରାତିରେ କିନି ଆସ, ରାତିରେ ଉଡି।
ସେଥିପାଇଁ ଟିଉସନ ଯାଇନି।
ଖାଲି ପଇସା ଖର୍ଚ୍ଚ କରିବ ଛୁଆଟା ଆଉ।
ଦେଖ।
ତୁମ ମା ପରେ ମାଛ ଭାଜିଲେଣି, ପକେଇ ଦଉଛନ୍ତି।
ଯେ କେତେବେଳକୁ ଯିବା ମା?
2ଟା ବେଳେ।
2ଟା ବେଳେ କେଠି ଯିବା? ନୀଳଗିରି?
ବାଲେଶ୍ୱର ଯିବା।
ନା ଲୋ ମା, ବାଲେଶ୍ୱର ଯିବାନି ପରା, ମନା କର।
ବାଲେଶ୍ୱର ଯିବା।
ସସ୍ମିତା, ନୋଟ ସାରିଲଣି? ସସ୍ମିତା।
ଆଜ୍ଞା।
ନୋଟ ସାରିଲଣି?
ସେଇ ନଉଛି ପରା। ମତେ ମାଛ।
ହଉ।
ଆୟ ହାୟ, ନିଆଁ ଗଲାଣି ଆୟ।
ତ ମା, ଦେଖି ଶୁଖୁଆ ଦେଖି କାର କହିଛି।
ଏଇ ଶୁଖୁଆ।
ଏଇ ଶୁଖୁଆ ନହେଲେ ଏଇ ଉଳିଆରି ନା।
ଉରିଆଳି ଦେଇଛନ୍ତି, ଲୁଣି ଦେଇଛନ୍ତି ଆଉ ଦେଶୀ ଶୁଖୁଆ ବି ଦେଇଛନ୍ତି।
ମାନେ ଦେଶୀ ମାନେ କରାଣ୍ଡି ନା?
ଲୁଣି ଶୁଖା ଖିଆ ସରିଲାଣି, ଆଉ ହଉଛୁ ଅଛି ଏବେ ଉରିଆଳି ଏକା ଅଛି, ପୁଡ଼ିଖିଆ ଶୁଖୁଆ।
ପୁଡ଼ିଖିଆ ଶୁଖୁଆ ତାହେଲେ ଆଜି ପୁଡ଼ିକି ଖିଆଯିବ ତାହେଲେ ବିଲାତି ହାତରେ, ବିଲାତି ହାତର।
ହଁ।
ଆଉ ବାଟରେ ଧନିଆ ପତ୍ର, ବିଲାତି, ଶୁଖୁଆ ପୋଡ଼ା, ତା ଟେଷ୍ଟ ଅଲଗା।
ହଁ।
ଦେଖି ମା, ନହେଲେ ଶୁଖୁଆ କାର କହିଛି ଦେଖିବା। ଏବାର କେତେ ଦେଇଛନ୍ତି କିଲୋ?
ଏଇ ଦେଖ।
ଇ ବାବାରେ!
ଏଇ କୁନି କୁନି ଛୁଆ ଗୁଡାକ।
ଏ ଦେଶୀ କରାଣ୍ଡି ଲୋ, ମୁଁ ଏଇ ଜଲା ମଲା।
ଆଉ ଏଇ କୁନି କୁନି ବଡ ବଡ ମାଛ।
କୁନି କୁନି ମାଛ ନା ଏଗୁଡ଼ା?
ହଁ।
କିସ ସସ୍ମିତା?
ଆଜ୍ଞା।
ରକ୍ତ ଚାଲ ନା?
ହଁ।
ହଉ ଯିଏ ଶୀଘ୍ର ଆସ, ନୋଟ ଭାତ ବାଡ଼, ଡେରି କରନି। ଫ୍ରିଜରେ କିସ ଅଛି କି ଦେଖିବା। ଏ ଅଣ୍ଡା ଆଉ କିସ?
ଆଉ କିଛି ନାହିଁ, ପରିବା ସବୁ ସରିଗଲାଣି।
ଖାଲି ଅଣ୍ଡା ଅଛି ନା?
ତ ଏଇଟା ଗେଲି ଝିଅ ସବୁ ଆସିଛି।
ଅଣ୍ଡା।
ଆଣିଛି ଅଙ୍ଗନବାଡ଼ିରୁ ଅଣ୍ଡା।
ହଁ ମା।
ତ ସାଙ୍ଗମାନେ, ଏବେ ଯୋଉ ମୁଁ କଲେଜରୁ ଅଣ୍ଡା ଦଉଛନ୍ତି, ମାନେ କଲେଜ ଝିଅମାନଙ୍କୁ ଅଣ୍ଡା ଦଉଛନ୍ତି ଏବେ, ବୁଟ ଭୁଜା ଅଣ୍ଡା। ତ ଗେଲି ଝିଅର ଭୁଜା ବୁଟ ବହୁତ ଦିନ ହେଲା ଦେଇ ସାରିଥିଲେ, ଆଉ ଅଣ୍ଡା ଦେଇନଥିଲେ। ଆଜି ହିଁ ଅଣ୍ଡା ଦେଇଛନ୍ତି, ପୁରା 12ଟା ଖଣ୍ଡେ ଅଣ୍ଡା ଦେଇଛନ୍ତି। ତ ଅଣ୍ଡା କ'ଣ, ଅଣ୍ଡାରେ କ'ଣ କରାଯିବ?
ଭାଜିବ, ପଖାଳ ଖାଇବା, ଦିନର ଝୋଳ କରିଦବ।
ତ ସ୍ୱାମୀ ଆଣିଥିଲେ ହଉଛି ମାନେ ମକରର ବୁନ୍ଦିଆ। ମକର ତ ଗଲେ ସଂକ୍ରାନ୍ତି ଦିନ ଖିଆ ପିଆ ହେଇନି, କାଲିଠୁ ଖିଆ ଚାଲିଛି, ଆହୁରି ଅଛି।
ଏବେ ଦିଟା ପାଟରେ ପକେଇଦେଲ।
ବଢିଆ ଲାଗୁଛି। ଆଉ କଣ ବାବୁ?
ହଁ।
ତମେ ଦିଟା ନଉନ।
ଦଉନୁ, ମୁଁ ମିଠା ଭଲ
ଏ ମିଠା ଭଲ ଲାଗୁଛି ବୁନ୍ଦିଆ। ତୁଇ ମୋର ମନ କଥା ବୁଝିପାରିଲୁ ନାହିଁ, ଗୀତଟା ବହୁତ ବଢିଆ ଲାଗୁଥିବ ନା? ତ ନାନୀ ଛି ଛି ରେ ନାନୀ ଛି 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 ରେ ନାନୀ ଛି, ତୁଇ ମୋର ମନ କଥା ବୁଝିପାରିଲୁନି, ଦେନକେ ଚାହିଁଲୁ ମନକେ ଚାହିଁଲୁ, ଛି ରେ ନାନୀ ଛି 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 ନାନୀ ଛି। ତ ହଉଛୁ ମାନେ କହୁଛୁ, ସ୍ୱାମୀକି କହୁଛୁ, ମାନେ ମନ କଥା ସବୁ ବୁଝିପାରୁନାହାନ୍ତି ବୋଲିକି, ସେଥିପାଇଁ ଗୋଟେ କହିଦେଉଛୁ, ଗୋଟେ ସୁନା ଚୁନା କହୁଛୁ ତାଙ୍କୁ। ଆଜି ଗେଲି ଝିଅର ଆସିବ ଭେସଲେଟ୍ ଆସିବ, ବହୁତ ଦିନ ହେଲା କହିଲେଣି। ମାନେ ହଉଛୁ କ'ଣ ଏଇ ତାର ହଉଛୁ ଆସିବା କଥା, କ'ଣ କି ଜନ୍ମଦିନରେ ଆସିବା କଥା, ଜନ୍ମଦିନ ଆସିପାରିଲାନି, ଆମେ ପୁରୀ ପଳେଇଲେ, ପଇସା ପତ୍ର ସର୍ଟ ହେଇଗଲା। ତାପରେ ଏବେ ଝୁଙ୍କ ଲଗେଇଛି ମକରକୁ ମୋ ନାଗି ଆଣ। ଆପଣ ତ ସବୁଦିନ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିଛନ୍ତି। ଆଉ ଗେଲି ଝିଅ ପୁରାପୁରି ଇଏ ହଉଛୁ ଆଣ ମାନେ ଆଣ, ଆଉ ସେଥିପାଇଁ ଆଣିଦେବେ ତ ବାପା। ଆଜି ମୋ କଥା ଟିକେ ବୁଝିପାରୁନାହାନ୍ତି, ସେଥିପାଇଁ ମୁଁ ଗେଲି ଝିଅଙ୍କୁ କେମିତି କହିଦେଉଛି।
ହଉ, ଯେ ଯେତିକି ସୁନା ଚେଣ୍ଟା ଆଣିବ ସେତିକି ଟିକେ ପିନ୍ଧି ହବନି ନା, ଦଶନା ନେଇକି ଆସିବ। ଯୋଉ ତା ଶୁଖୁଆ ପୁଡ଼ିଆରେ ବ୍ୟସ୍ତ। ସେଇ ଉପରୁ କାଟିଦେଲେ ଭିତରୁ ଗଳେ ନ ହଜିଯିବ ବୋଲିକି ଉପରେ ପଡୁଛନ୍ତି। ଏ ଭଲି ଟିକେ ନିଆଁ ଦିଅ, ଭଲି ଟିକେ ଦିଅ। ବହୁତ ଟେଷ୍ଟ ଲାଗେ ତୁମ ଶୁଖୁଆ ପୋଡ଼ା।
ଶୁଖୁଆ ମୋର ଭାରି ଫେଭରେଟ୍।
ହଁ ନା?
ଶୁଖୁଆ ମୋର ଭାରି ପସନ୍ଦ। ତମେ ତ ଭଲ ଲାଗେନି?
ହଁ, ଶୁଖୁଆ ମତେ ବାସ୍ନା କିନ୍ତୁ ବଡ଼ ଠିକ ଲାଗେ।
ଖାଅନି ତମେ? ହଁ ନା?
ହଁ, ଖାଏ ଯେ।
ତମେ ଖାଲି ଶୁଙ୍ଗ ନୁହଁ? ଶୁଖୁଆରେ ଭୋକ ତମ କଥା ନା, ମତେ ଭଲ ଲାଗେ।
ନିଅ ଆଉ ଦିଟା।
ମାଛ ରେଡି ହେଇଗଲା, ଏପଟେ ଶୁଖୁଆ ବି ରେଡି ହେଇତେ ବସିଲାଣି। ପୁଡ଼ିଗଲା, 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 ପୁଡ଼ିଗଲା।
ନିଆଁ ତ କହୁଥିଲ ପୁରା।
ହଁ, ପୁରା ପୁଡ଼ି ଖାର ହେଇଗଲା। ହଁ, ଉଡ଼ିଲା ଶୁଖୁଆ ଖିଆ ପଖାଳ ଆଜି ଉଡ଼ିଲା। ମାଛ
ମୁଁ ଶୁଖୁଆ ଖାଇବିନି ସାଙ୍ଗମାନେ, ଦୁଃଖର କଥା।
ଦୁଃଖର କଥା। ହ୍ୟାଲୋ, ଦେ ଛାଡ଼ ଛାଡ଼, ଧନିଆ ପତ୍ର ତୁଳି ଆଣେ। ହଁ।
ହଉ, ନେଇଯିବା।
ନେଇ ଆସ। ଆଉ ଏପଟରେ ଆମର ଶାଗ ବୁଣା ସରିଛି, ଡେଙ୍ଗା ଖସଳା ଶାଗ। କେତେ ମୁଣ୍ଡ ଆଣୁଛୁ ମା? ହଁ, ହେଇଯିବ, ଆଣ।
ଦୋକାନ ନଉନ ଧଣିଆ ପତ୍ର।
ହଁ, ନବା, ଥାଉ, ଗୋଟେ ଘର ଖାଇବା ନାଗିଲ ମା।
ଓକେ, ବସିଗଲେ ଖାଇତେ। ମୁଁ ଧନିଆ ପତ୍ର ବି ନେଇ ଆସିଲି ସାଙ୍ଗେ ସାଙ୍ଗେ। ତ ମୋ ମା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ମୋ ମା ଏପଟେ ବସିକି ପଖାଳ ଖାଇତେ ଲାଗିଗଲେ।
ପଖାଳ ବାଢୁଛୁ ଗେଲି ଝିଅ କଥା।
ଚୋର ଖାଇତେ ଲାଗିଲେ। ତ ଆମ ଲାଗି ଏପଟେ ପଖାଳ ବଢା ହଉଛି।
ପଖାଳ ବଢିଆ ଚାଲିଛି ହେଲା।
ହଁ।
ପଖାଳ ନହେଲେ ହବ?
ହୁଁ।
ବଢ଼ିଆ ଚାଲିଛି।
ଟ୍ୟୁସନ୍ ପଳେଇ ଯାଇଥିଲି, 2-3 ଦିନ ହେଲାଣି ଖାଇପାରୁନଥିଲି ପଖାଳ, କିନ୍ତୁ ଆଜି ପଖାଳ ଖାଇବି। କିନ୍ତୁ ତରକାରୀ ହେଇନାହିଁ, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ଶୁଖୁଆ ପୋଡ଼ା ହେଇଛି, ମାଛ ଭଜା ହେଇଛି, ଆଳୁ ପୋଡ଼ା ହେଇନାହିଁ। ଆଉ ତ ମାଆଙ୍କର ଟାଇମ୍ ହେଲାନି ବି ରାନ୍ଧିତେ ଏତେ, ଆଉ ପୁରୀ ମୁରି ତରକାରୀ ରାନ୍ଧିଲେ ଆଉ।
ପୁରୀ ମୁରି ତରକାରୀ ରାନ୍ଧିଲେ ଆଉ ସେଥିପାଇଁ।
ହଁ, ସକାଳେ ଘାଣ୍ଟ କରିଦେଇଥିଲେ, ମୁଁ ଖାଇବି ବୋଲି ଭୁଜା ପେଟ ଟାଣି ଦେଇଛି ଭୁଜା, ଭୋକ ନାଗୁନି। ମୁଁ ଖାଲି ବସିବା ନେଇକି ମାଛ ଫାଛ ଖାଇବା ନାଇଁ ଟିକେ ବସିନି।
ମା, କେତେ ପଖାଳ ଦେଇଛ! ତା ଦେହରେ କାଟିଦିଅ, ମୁଁ ଏତେ ଖାଇବିନି, ଭୋକ ଲାଗୁନି।
ତାପରେ ଧନିଆ ପତ୍ର ଏକା ଛିଣ୍ଡେଇଲେଣି, ନାଠି ଗୁଡ଼ା କାଢ଼ିଦେଲେ, ବହୁତ ବଢ଼ି ହେଇଛି ବୋଲି ସେଥିପାଇଁ ନାଠି ହେଇଛି।
ବହୁତ ବଡ଼ ବଡ଼ ହେଇଯାଇଛି।
ହଁ।
ସାର ଦିଆ ହେଇନାହିଁ ତ।
ସେଇଥିପାଇଁ ମୋ ଧନିଆ ରସୁଣ ବି ଘିନି ଆସିନି।
ପୁରା ପୁରା ଏକଦମ ଛେନଛେନିଆ।
ତ ମା ପାଇଁ ଏବେ ଲୁଣ ବି ପକେଇଦେଲେ। ମୋ ମା ଏବେ କେମିତି ଦଳିବେ ତମ ଏଇ ମୋବାଇଲ ତ ଲୁବ ବହି ପଡ଼ିବ, ନାଳ ବହି ପଡ଼ିବ।
ହଁ।
ମୋ ମାର ଏବେଠୁ ହୋଇଲାଣି ନା କ'ଣ?
ଗେଲି ଝିଅ, ଗେଲି ଝିଅ କଥା।
ମୋ ବାପାଙ୍କ ତ ଶୁଖୁଆ ପୋଡ଼ିଲା ମୂଳରୁ ବି ବୋହିଲା।
ହଁ ହଁ ହଁ।
ତୋ ବାପାକୁ ଦେଖୁନି, ବାପା ଖାଇଲେଣି କେମିତି।
ମୋର କିନ୍ତୁ ଶୁଖୁଆ ନ କଲା ନା ଆଗତୁରା ବହୁଥିଲା।
ହଁ ନା।
ତ ମା ଏବେ କେମିତି ଦଳିବେ ଆପଣମାନେ ଦେଖିବେ। ଆଳୁ ପୋଡ଼ା ଦଳନ୍ତି କେମିତି ଦେଖିଲେ, ଆଜି ଶୁଖୁଆ ପୋଡ଼ା କେମିତି ଦଳିବେ।
ଆଜି ଶୁଖୁଆ ପୋଡ଼ା କେମିତି ଦଳାଯିବ? ଶୁଖୁଆ ହେଇଛି।
ଆଉ କଞ୍ଚା ଲଙ୍କା କାହାର କାମୁଡ଼ି ଖାଆନ୍ତି।
ନେ, ଏଟା ହଉଛି ଶୁଖୁଆ ହେଲା।
ହଁ।
ଶୁଖୁଆ ରହିଛି, କଞ୍ଚା ଲଙ୍କାଟା ଚକଟା ଗଲା।
ଶୁଖୁଆ ସିନା ଛେଞ୍ଚଡ଼ା କରିଦେଇଥାନ୍ତ, ଛେଞ୍ଚିକି ଛେଞ୍ଚିକି କରନ୍ତି ଯୋଉ।
ନା, ଛେଞ୍ଚିବାନି, ଦଳାଟା ବଢିଆ ଲାଗିବ। ଛେଞ୍ଚା ବି ବହୁତ ବଢିଆ ଲାଗେ।
ନା, ଦଳାଟା ଟିକେ ଅଧିକ ଟେଷ୍ଟ ଲାଗିବ।
ଦଳାଟା ଟିକେ ଅଧିକ ଟେଷ୍ଟ। ଆଉ ହଉଛି ଛେଞ୍ଚା ଇଏ ଆମର ଏବେ ରସୁଣ ଦଳିଲି ହେଲା, କଞ୍ଚା ଲଙ୍କା ସାଙ୍ଗେ ପରେ ରସୁଣ,
ରସୁଣ, ସୋରିଷ ତେଲ ଟିକେ,
ସୋରିଷ ତେଲ ପଡ଼ିଛି। ଆଉ ଆମର ଏଟା କ'ଣ?
ଧଣିଆ ପତ୍ର।
ଧନିଆ ପତ୍ର ଚକଟା ଗଲା, ଆଉ ବିଲାତି ହେଲା।
ହଁ।
ତେଲ ଏତେ କାହିଁ ଦେଲ?
ତେଲ ଟିକେ ଶୁଖୁଆରେ ନଦେଲେ ଭଲ ଲାଗିବନି, ଆଇଁଷା ଗନ୍ଧ କରିବ ନହେଲେ।
ଭଲ ଲାଗିବନି।
ହେଲା, ଏବେ ହେଇଗଲା।
ହଁ, ଆଉ ଖାଇକି କହିଲ ଦେଖି କେମିତି ଲାଗୁଛି।
ଖାଇକି ତୁ କହ କେମିତି ହେଇଛି ଟେଷ୍ଟ ହେଲା।
ତମେ କୁହ, ତମେ ବଡ ନା, ମୁଁ ଛୋଟ ଛୁଆ, ମୁଁ ପଛେ ଖାଇବି।
ହଁ, ଛୋଟ ଛୁଆ ଖାଇକି କହିବ ବହୁତ ଟେଷ୍ଟ ହେଇଛି, କ'ଣ ହେଇଛି କହିବ ଗେଲି ଝିଅ।
ବାପା, ଖାଇକି କହିଲ କେମିତି ହେଇଛି।
ହଁ।
ତମ ବାପା କହିବେ ଆଜି ଖାଇକି କେମିତି ହେଇଛି। ଆମେ ତ ସବୁବେଳେ କୁହେ ଖାଇକି କେମିତି ଭଲ ଲାଗୁଛି, ଆଜି ବାପା କହିବେ।
ନା, ମୁଁ କହିନି।
ହଁ।
ଖାଇକି କୁହ ଦଳାଟା କେମିତି ହେଇଛି, କେମିତି ହେଇଛି?
କ୍ୱାଲିଟି ହେଇଛି, କ୍ୱାଲିଟି।
କ୍ୱାଲିଟି ହେଇଛି। ଗେଲି ଝିଅ ଖା ଖା ଖା।
ହଁ, ତମେ ଖାଅ।
ହଁ, ମୁଁ ଖାଉଛି, ତୁ ଖା।
ମା କହୁଛନ୍ତି ମୁଁ ଖାଇବି, କିନ୍ତୁ ମୁଁ ଖାଇବିନି, ବହୁତ ଚାଲାକ। ମା ଆଉ ତ ଦେଖିବେ କେମିତି ଲାଗୁଛି, ମୁଁ ଖାଇବି, ତାପରେ ଖାଇବି।
ଲୁଣ ଦିଅ ଲୋ।
ତାପ ମା ପୁରା ଖାଇସାରନ୍ତୁ, ତାପରେ ମୁଁ ଖାଇବି।
ଲୁଣ ଦିଅ, ଲୁଣ ଦିଅ।
ତ ମା ମୋ ହାତ ଗୋଳେଇଲେଣି।
ଗେଲି ଝିଅ ଖୋଇଦେମି ପରା, ଗେଲି ଝିଅ ଖୋଇଦେଇକି କହିମି, ମାନେ ଗେଲି ଝିଅ କହିବ, ଥରେ ଖୋଇଦେମି, ତାପରେ ଗେଲି ଝିଅ କହିବ କେମିତି ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଆରଥର ହଉଛି ଗେଲି ବାପାଙ୍କ ସହିତ ବସିକି ଆମେ ଖାଉଥିଲେ, ଗେଲି ବାପାଙ୍କ ସହିତ ବସିକି ଆମେ ଖାଉଥିଲେ, ଗେଲି ବାପା ମୁଁ। ଆଜି ଗେଲି ଝିଅ ବସିକି ସାଙ୍ଗର ତା ମନ କଷ୍ଟ ଆସିକି ଦେଖିକି, ମା ଏତେ କରି ଖାଇଛ, ଦେଖିଲା ବେଳକୁ ମୁଁ ଥିଲି। କେମିତି ହେଇଛି କହ। ଆଉ ଟିକେ ମାଛ ଚିଚି।
କଣ୍ଟା ଅଛି, ମୁଁ ଖାଇବି ତତେ କରିଦିଅ।
ନା ଲୋ ମା, କଣ୍ଟା ନାହିଁ, ନାଇଁ ଲୋ, କଣ୍ଟା ହେଇ ଦେଖୁନୁ, କଣ୍ଟା ନାହିଁ ବୋଧେ।
ତ ସାଙ୍ଗମାନେ, ବଢ଼ିଆ ହେଇଛି। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଲେଖିବେ।
ନେ, କଣ୍ଟା ଅଛି ନା? କଣ୍ଟା ନାହିଁ।
ତ ମା ନେବା ନେଇ ଚାହୁଁଛନ୍ତି କିନ୍ତୁ ନେଇପାରୁନାହାନ୍ତି।
ଲୁଣ ପକା ମୋ ଭାତର ଦଉନୁ। ତ ଗେଲି ଝିଅ ଧରିଥିଲା, ଏବେ ମୁଁ ଦଇଲି। ଗେଲି ଝିଅ ଏବେ ଗେଲି ଝିଅ ସାଙ୍ଗରେ ଆଜି ବସିକି ଖାଇବାର ମଜା ଅଲଗା। ଗେଲି ଝିଅ କେତେ ଗେଲେ ଗେଲେ କଥା କହୁଛି, ଆପଣ ଦେଖିପାରୁଥିବେ। ଚଗିଲିଟା ଆଜି ତା ମନ ବହୁତ ଖୁସି ଅଛି। କାହିଁକି କୁହନ୍ତୁ ତ? ଆପଣ ତ ଜାଣିଛନ୍ତି ତା ମନ କଣ ପାଇଁ ଖୁସି ଅଛି। ଆଉ ଗେଲି ଝିଅର ଆସିବ ଆଜି ଆଉ ନା କଣ?
ହଁ।
କିନ୍ତୁ ବାପା, ତା ବାପାଙ୍କର ମନ କଷ୍ଟ ହେଇଯାଉଛି, କାହିଁକି ନା ପଇସା ଖର୍ଚ୍ଚ ହେଇଯିବ ସବୁ। ଏବେଠୁ ଗେଲି ଝିଅ ବାହାଘର ପାଇଁ ସବୁ ପଇସା ରଖା ହଉଛି, ଦେଖିଲା ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ଗେଲି ବାପାର ମନ କଷ୍ଟ ଆଉ ନା କଣ?
ହଁ।
ହଇ, ଗେଲି ଝିଅ ଶୁଣୁଛି କିନ୍ତୁ ରାଗି ଯାଉଛି। ସେ କଥା କହିଲାକୁ ରାଗି ଯାଉଛି। ସେ ଚାକିରି କରିବ, ଜବ୍ କରିବ, ମାଷ୍ଟରାଣୀ ହବ ଯେ ଏବେ ମୁଁ ଖାଇକି କହିବି ଆଜି କେମିତି ଟେଷ୍ଟ ହେଇଛି ଶୁଖୁଆ ବୁଡ଼ା, ବିଲାତି ବୁଡ଼ା ନା।
ହଁ।
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ହେଇଛି।
ତୁମ ଦଳା ବଢିଆ କହିବନି ନା?
ହୁଁ। ନା, ମାଛ ଭଜା ମାନେ ପରଦିନ ଗଲା ହେଉଛି ଆମର ସଂକ୍ରାନ୍ତି ଥିଲା, ଆଉ ଆଇଁଷ ମାଇଁଷ କିଛି ହେଇନଥିଲା ସେଦିନ, ଉପାସ। ଆଉ ତାର ଦିନ ଗଲା ହେଉଛି ଆମର ଆଇଁଷ ହେଇଥିଲା, ଦେଶୀ ଚିକେନ। ଆଉ କାଲି ଗଲା ଗୁରୁବାର, କିଛି ଆଇଁଷ ମାଇଁଷ କିଛି ହେଇନି। କିନ୍ତୁ ଗେଲି ବାପା ଖାଇଛନ୍ତି ଆଇଁଷ। ତାଙ୍କର ତ ଆପଣ ଜାଣିଥିବେ, ଆଇଁଷ ବିନା ରହିପାରିବେନି। ଆଉ ସେଥିପାଇଁ ତାଙ୍କର ଗୋଟେ ହେଇଥିଲା ଅଣ୍ଡା। ତ ଆଜି ବାର ଅଛି ବୋଲି ବି ଗେଲି ବାପା ଘିନି ଆସିଛନ୍ତି, ଯାଇକି ମାଛ ଫାଛ ଆଣି ସାରିଲେଣି। ଆଉ ନା ଖାଇଦେବା ଏବେ ସମସ୍ତେ ବସିକି।
ଆସନ୍ତୁ ସାଙ୍ଗ ହେଇ ଖାଇବା, ମୋ ତରଫରୁ ମୁଁ ଡାକୁଛି ଆଉ।
ତାପରେ ଖାଇସାରିଲା ପରେ ଯିବା ଗଡ଼ିଆ, ଆମ ଗଡ଼ିଆ ଆଡ଼ିକି କ'ଣ ହଉଛି ଚାଲନ୍ତୁ ଦେଖିବା। ସେଠି ଗଡ଼ିଆ ଆଡ଼େ ସବୁ କ'ଣ ହେଇଛି ନା? ହେଁ, ହଉ।
ଫିଷ୍ଟ ହଉଛି ବଢିଆରେ।
ସେଠି ଫିଷ୍ଟ ହଉଛି, କ'ଣ ହଉଛି?
ବାପାଙ୍କ ସାଙ୍ଗରେ ପଖାଳ ଖାଇସାରିଲେଣି। ବହୁତ ପଖାଳଟା ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଲାଗିଲା। ତ କେତେ ଦିନ ବାଦେ ଖାଇଛି। ତ ଆମେ ଏପଟେ ଖାଇସାରିଲା ବେଳକୁ ମୋ ମା ବାସନ ମାଜିଦେଲେ। ମୁଁ କହୁଥିଲି, ମା, ମୁଁ ଆଣେ ମାଜି ଦେବି। ମୋ ମା କହିଲେ, ନା ନା, ମୁଁ ମାଜି ଦେବି, ଥାଉ। ତ ଛୋଟ ଝିଅଟା ମାଜିବୁ କିସ?
ମୁଁ ଆଜି ଦେବି ବାସନ ହେଲା। ତୁ କ'ଣ ମାଜିବୁ କିଲୋ?
ହଁ, ସେଇ ଡାଇଲଗଟା ଫେରାଲି।
ଆଜି ଦେଖିପାରୁଥିବେ ସାଙ୍ଗମାନେ, କେତେ ଝିଅର ମନ ଖୁସି ଅଛି। ଆଜି ଝିଅ ପାଇଁ ଆସିବ ତ ସେଥିପାଇଁ ମନ ବହୁତ ଖୁସି ଅଛି। ଆସିବ ମନା କରୁଛି ସାଙ୍ଗମାନେ।
ତ ମୋ ବାପା ସେପଟେ କ'ଣ କରୁଛନ୍ତି କାମ? ତ ବାପାଜୀ ସକାଳୁ ସକାଳୁ କୁଟା ବୋହୁଥିଲେ। ଏପଟେ କୁଟା ଏବେ ପୁଞ୍ଜି ଦେବେ। ବହୁତ ଦୂରରୁ କୁଟା ଆଣିଲେ। ଏବେ ସେ କୁଟା ଏବେ ପୁଞ୍ଜି ଦେବେ। ଏପଟେ ଏଇ କୁଟା ବୋହୁଛନ୍ତି। ଗୋଟେ ଗଡ଼ିଆ ଅଛି, ଆପଣ ଜାଣିଥିବେ। ଆଉ ଏପଟେ ଆମର ସେଥିପାଇଁ ଗଡ଼ିଆରେ କୁଟା ପୁଞ୍ଜି ରଖାହେଉଛୁ, ଉଞ୍ଚା ଜାଗା ବୋଲି ବର୍ଷା ହେଲେ ଆଉ କୁଟା ଗୁଡ଼ା ପଚିବନି। ଆଉ ବାପା ଗାଧେଇବ ନା ଏବେ କିସ କରିବ?
ହଁ ପରା, ଗାଧେଇବା ଯିବା ପରା ଲୋକ ଯିବା। ଯା, ବାହାର ଯାଅ, ଶୀଘ୍ର ଯାଅ, ଯା ବାହାର ଯାଅ, ମୁଁ ସାତ ବାହାରି ପଡ଼ିବି, ଯାଅ ଯାଅ।
ତ ମୋ ବାପା କହୁଛନ୍ତି ଯିବେ ବୋଲି, କିନ୍ତୁ ମୋ ବାପା, ତମେ କହିସାର କେଠିକି ଯିବ, ତାହେଲେ ଯିବିନି ତାହେଲେ ସରକାର।
ଯିବା।
ତମେ କୁହ କେଠି।
ପରା ବାହାରିଲୁ।
ତମେ କହିଲେ ସିନା ମୁଁ ବାହାରିବି, ସରକାର ମୁଁ ବାହାରିବିନି।
ଯା, ଯିବା ବାଲେଶ୍ୱର ଯିବା, ଯା।
ତମେ ଯଦି ମତେ ମିଛ କଥା କହୁଛ।
ଯା, ତୁ ଯା, ବାହାର ଯା। ତୋର ଦାୟିତ୍ୱ ମନେ ଅଛି ନା?
ନା, ମୋ ଦାୟିତ୍ୱ ଇଚ୍ଛା ନାହିଁ।
ଯା।
ତ ମୋ ମା ଏବେ ଗୋଟେ ବାସନ ମାଜି ସାରିଲେଣି, ତ ଏବେ ଧୋଉଛନ୍ତି। ତ ମା କେତେ କାମିକା, ସବୁ କାମ କରିଦଉଛନ୍ତି।
ତମେ ସବୁ ବାପ ଝିଅ ଖାଇଲ, ହାତ ଧୋଇଲ, ମା ବେଲା ମାଜିବ।
ହଁ।
ଆଉ ଥରକୁ ଫେର କିଏ ରଖିଆ ଯିବ ବେଲା ନ ଧୋଇବ?
ହଁ।
ହେଁ।
ହୁଁ। କେତେ ମୋ ମା ଜାଣିକି ବାସନ ମାଜି ଦଉଛନ୍ତି, କେତେ ଚଞ୍ଚଳ ମୋ ମା। ଦେଖିଲେ ଆମେ କେମିତି ଖାଇଲେ, କେମିତି ହସ ମଜା କଲେ। ତାପରେ ମୋ ମା ଧୋଉଛନ୍ତି, ତ କେତେ ଥର କହିବି?
ଆମର ଛୋଟ ପରିବାର ଆପଣ ଦେଖୁଛନ୍ତି ଆଉ।
କ୍ୟୁଟ୍ ପରିବାର।
ଆଉ ଝିଅର ବାପା ଉଞ୍ଚା ଗାଧେଇବେ ନା?
ହଁ।
ଗେଲି ଝିଅର ବାପା ଉଞ୍ଚା ଗାଧେଇବେ ଆଉ ଗେଲି ଝିଅ ପାଇଁ ଆଣିବା ପାଇଁ
ଯିବା।
ଯିବା, ହଁ।
ହଁ।
ଗେଲି ଝିଅ ମନ ପୁରା ଖୁସି ଅଛି। ଆଉ ଏ ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଲେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସେଇ ନୂଆ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ ଗେଲି ଝିଅର କ'ଣ ଆସୁଛି ତା ପାଇଁ ଆଉ କେମିତି ହେଇଛି, କେଡ଼େ ସୁନ୍ଦର ଦିଶୁଛି। ତ ଆଜି ପାଇଁ ରହିଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲେ, ଜୟ ଜଗନ୍ନାଥ। ଟାଟା।
Bye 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 bye.
Tata, ମୋ ବାପାଙ୍କ ତରଫରୁ ଟାଟା।